ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନକ୍ଷତ୍ରଗତ ରାଶିଫଳକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆମେ ତ କର୍କଟ ରାଶି ବିଷୟରେ ଆଲୋଚନା କରିଛନ୍ତି, ଏବେ ଆମେ ଆରମ୍ଭ କରିବା ସିଂହ ରାଶି ବିଷୟରେ। ସିଂହ ରାଶି ମଘା ନକ୍ଷତ୍ର, ପୂର୍ବାଫାଲଗୁନୀ ନକ୍ଷତ୍ର ଏବଂ ଉତ୍ତରାଫାଲଗୁନୀ ନକ୍ଷତ୍ର ଦ୍ୱାରା ଗଠିତ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମଘା ନକ୍ଷତ୍ର। ମଘା ନକ୍ଷତ୍ର ବର୍ଷର ପ୍ରଥମ ଭାଗରେ ଶୁଭଫଳ ପାଇବେ, କିନ୍ତୁ 17/2/2022 ମସିହା ମଧ୍ୟରେ ଶନି ଅଶୁଭ ଫଳ ପ୍ରଦାନ କରିବେ। ବୃହସ୍ପତି 29/4/2022 ପର୍ଯ୍ୟନ୍ତ ଶୁଭ ଫଳ ଦେବେ। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ଶୁଭ ଫଳ ପାଇବେ। ବିବାହ ଉପଯୁକ୍ତ ଝିଅ ବା ପୁଅମାନଙ୍କର ବିବାହ ମଧ୍ୟ ସମ୍ପନ୍ନ ହେବ, କିନ୍ତୁ ତନ୍ମଧ୍ୟରେ ବାଧା କିଛିଟା ସୃଷ୍ଟି ହେବ। ଶତ୍ରୁ ବାଧା ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ନିଜର ଆତ୍ମୀୟ ବା ସ୍ୱଜନଙ୍କ ଦ୍ୱାରା ପ୍ରତିଦ୍ୱନ୍ଦ୍ୱୀ ଦେଖା ଦେଇପାରନ୍ତି, ସେଥିପ୍ରତି ସଜାଗ ରହିବା ନିହାତି ଜରୁରୀ। ପାରିବାରିକ ସମସ୍ୟା ମଧ୍ୟମ ଧରଣର ରହିବ, ତଥାପି ନୂତନ ବନ୍ଧୁ ଲାଭ, ବନ୍ଧୁ ସହଯୋଗ, ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ। କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଯୁଗ ରହିଛି ଏବଂ କୌଣସି କର୍ମ ଅଟକି ଯାଇଥିବା କର୍ମ ମଧ୍ୟ ଆପଣ ସୁଚାରୁ ରୂପେ ତୁଲାଇ ନେବେ। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଉନ୍ନତି ଲାଭ ଯୋଗ ରହିଛି, ଲାଭ ଯୋଗ ମଧ୍ୟମ ଧରଣ ରହୁଛି। ବିଦେଶୀୟ ପୁଞ୍ଜି ବା ବିଦେଶ ଯାତ୍ରାରେ ମଧ୍ୟ ଯଦି ପୁଞ୍ଜି ନିବେଶ କରୁଥାନ୍ତି, ତାହେଲେ ମଧ୍ୟ ଟିକେ ସଜାଗ ରହି ଚଳିବେ, ମଧ୍ୟମ ଧରଣର ଫଳ ଅଛି। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରିବେ, କିନ୍ତୁ 29/4/2022 ପର୍ଯ୍ୟନ୍ତ ଏକ ପ୍ରକାର ଶୁଭ ଯୋଗ ଥିବା ହେତୁ ଆପଣଙ୍କର ଶୁଭ କର୍ମ, ବେପାର ବାଣିଜ୍ୟରେ ଉନ୍ନତି ହେବା ସହିତ ଆର୍ଥିକ ସ୍ଥିତିର ସୁଧାର ଆସିବ। ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ଯୋଗ ରହିଛି। ମାନସିକ ସ୍ଥିତିରେ ମଧ୍ୟ କିଛିଟା ସଫଳ ରହିବ, କିନ୍ତୁ ନବମରେ ରାହୁ ଏବଂ ତୃତୀୟରେ କେତୁ ହେତୁ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ଆତ୍ମୀୟତା କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଦେଖାଦେବ। ରାଜନୀତି ଏବଂ ସାମାଜିକ କ୍ଷେତ୍ରରେ ଆପଣ ବର୍ତ୍ତମାନ କ୍ଷେତ୍ରରେ ଏକ ପ୍ରକାର ଭଲ ଅବସ୍ଥା ଯଦି ଅଛି, ତଥାପି ନିଜର ଆପଣା ଲୋକଙ୍କ ଦ୍ୱାରା ଆକ୍ରୋଶର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ଜନ ସମର୍ଥନ ଥିଲେ ମଧ୍ୟ ନିଜ ଲୋକଙ୍କର ଯେଉଁ ଗୃହଭେଦୀ ବିଭୀଷଣର କର୍ମ ଭଳି ସୃଷ୍ଟି ହେବ, ଯାହାଦ୍ୱାରା କି ରାବଣର ମୃତ୍ୟୁ। ଠିକ୍ ସେହିପରି ଆପଣ ବହୁତ ଆଗକୁ ଟେକି ନେଇଥିବେ, ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ଏମିତି ଚକ୍ରାନ୍ତ କରି ଆପଣ ଫସେଇବେ ଯେଉଁଟାକି ଆପଣ ନିଜେ ବି ଅନୁଭବ କରିବେ। ସେଥିପ୍ରତି ଜଗି ରହି ଚଳିବେ। ସ୍ୱାସ୍ଥ୍ୟଗତ ସ୍ଥିତି, ରକ୍ତ ପିତ୍ତଜନିତ ଗ୍ୟାସ୍, ହୃଦଜନିତ କଷ୍ଟ, କୌଣସି ହାଇ ବିପି ବା ଲୋ ବିପି ଦ୍ୱାରା ଆପଣଙ୍କର ଛାତି ଯନ୍ତ୍ରଣା ହେଉ ବା ସ୍ନାୟୁଗତ ଦୁର୍ବଳତା ହେଉ, ଏଇଟା ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। 29/4/2022 ପରେ ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ହେବେ, ଶନି ଅଶୁଭ ଫଳଦାୟକ ହେବେ, ରାହୁ ଅଶୁଭଦାୟକ ହେବେ, ଯାହାଦ୍ୱାରା ବର୍ଷ ତମାମ ଆପଣଙ୍କ ପାଇଁ ଅଶୁଭଦାୟକଯୁକ୍ତ ଫଳ ମିଳିବ। କାରଣ ସ୍ୱାସ୍ଥ୍ୟ, ମାନସିକ, ପାରିବାରିକ କ୍ଷେତ୍ରରେ ମଧ୍ୟ ଅସହଯୋଗ ପାଇବେ। ଶନି ଷଷ୍ଠରେ ଥିଲେ ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ନୁହେଁ, ଏଥିପାଇଁ ନିହାତି ସଜାଗ ରହିବେ। ସ୍ୱାସ୍ଥ୍ୟ, ମାନସିକ ଏବଂ ଜୀବନ ସୁରକ୍ଷାକୁ ନେଇ ହଠାତ୍ କୌଣସି ପ୍ରକାର ତନ୍ତ୍ର, ଭୂତାଣୁ ବା କୌଣସି ଅପ୍ରୀତିକର ପରିସ୍ଥିତି ନେଇ ଦୁର୍ଘଟଣା ଭୟ ବା ରକ୍ତପାତ ଯୋଗ ଦେଖାଦେଇପାରେ। ଅଜଣା ରୋଗର ମଧ୍ୟ ଆଭାସ ଆପଣଙ୍କ ଶରୀର ଉପରେ ପ୍ରଭାବ ପଡ଼ିପାରେ, ସେଥିପ୍ରତି ସତର୍କ ରହିବେ। ଦର୍ଶକ ବନ୍ଧୁ, ସୂର୍ଯ୍ୟ ନାରାୟଣଙ୍କର ଟିକେ ଆରାଧନା କରନ୍ତୁ। ଯଦି ପାରୁଛନ୍ତି ଗୁରୁଜନଙ୍କର ଟିକେ ଆଶୀର୍ବାଦ ଭିକ୍ଷା କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ମିଷ୍ଟାନ୍ନ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ହେବ। ଦର୍ଶକ ବନ୍ଧୁ, ଏହାପରେ ଆମେ ଆଲୋଚନା ବିଚାର କରିବା ପୂର୍ବାଫାଲଗୁନୀ ନକ୍ଷତ୍ର ସିଂହ ରାଶି ବିଷୟରେ। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିଛି, କିନ୍ତୁ ଶନି ଷଷ୍ଠରେ ଥିଲେ ମଧ୍ୟ ଅଶୁଭ ଫଳଦାୟକ ହେଉଛନ୍ତି।
ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ସଜାଗ ନିହାତି ରହିବେ, ଶତ୍ରୁତା ଠାରୁ ଦୂରରେ ରହିବା ପାଇଁ ଚେଷ୍ଟା କରିବେ ଏବଂ କୌଣସି ମାନେ ପ୍ରଶଂସନୀୟ କାର୍ଯ୍ୟ ବା କୌଣସି ସେବାଜନିତ କାର୍ଯ୍ୟରେ ଆପଣଙ୍କ ବାଧା ସୃଷ୍ଟି ହେବ। ଧାର୍ମିକ ଅନୁଷ୍ଠାନରେ ମଧ୍ୟ ଆପଣ ଅପଦସ୍ଥ ହେବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ କିଛିଟା ସୁଧାର ଆସିବ। କୌଣସି ଝିଅ ବା ପୁଅ ଗୃହରେ ଯଦି ବିବାହିତ ବୟସ ଥାଏ, ତାହେଲେ ନିଶ୍ଚିତ ଭାବରେ ତାହା ସମ୍ପନ୍ନ ହେବ। କୌଣସି ଶୁଭ ମାଙ୍ଗଳିକ ଗୃହ ଭୂମି ଲାଭ, ଭୂମି ଗୃହ ଲାଭ ଏବଂ ନୂତନ ଯାନବାହନ ଲାଭ ଯୋଗ ମଧ୍ୟ ରହିଛି। ଆପଣ ନିଶ୍ଚିତ ଭାବରେ ଆପଣ ସୁଚାରୁ ରୂପେ ଆପଣ ତାର ସମ୍ପାଦନ କରିବେ। ସ୍ୱାସ୍ଥ୍ୟର ପରିବର୍ତ୍ତନ କିଛି ମାତ୍ରାରେ ଦେଖାଦେବ, କିନ୍ତୁ ହୃଦଜନିତ କଷ୍ଟ, ହାଇ ବିପି କିମ୍ବା ଲୋ ବିପି, ରକ୍ତପିତ୍ତ ହେଉ ବା ଅମ୍ଳପିତ୍ତ ହେଉ, ଶିରାଜନିତ କଷ୍ଟ ହେଉ ବା ଆଣ୍ଠୁଗଣ୍ଠି ଜନିତ କଷ୍ଟ ନେଇ ଆପଣ ନିଶ୍ଚିତ ଭାବରେ ଏକ ପ୍ରକାର କଷ୍ଟ ଆପଣ ଅନୁଭବ କରିବେ। ପାରିବାରିକ ସମସ୍ୟା ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ, କିନ୍ତୁ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ଏବଂ ଛୋଟ ଛୋଟ କଥା ନେଇ ଭାଇ ବନ୍ଧୁ କୁଟୁମ୍ବ ଭିତରେ ପ୍ରତିଦ୍ୱନ୍ଦ୍ୱୀ ଦେଖାଦେବା, ମାଲି ମକଦ୍ଦମା ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଆପଣଙ୍କ ପାଇଁ କର୍ମକ୍ଷେତ୍ର, ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଯଦି ନଥିଲେ ବି ମଧ୍ୟ ଏକ ପ୍ରକାର ସମତଳ ଭାବରେ ଆପଣ ଗତି କରିବେ। ବେପାରରେ ମଧ୍ୟ ନା ସାପ ମରିବନି କି ବାଡ଼ି ଭାଙ୍ଗିବନି, ସେଇଭଳି ସଦୃଶ ଆପଣଙ୍କ ପାଇଁ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ସୁଫଳ ପାଇବେ। ଦର୍ଶକ ବନ୍ଧୁ, ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ଟିକେ 108 ବାର ଯଦି ପାରୁଛନ୍ତି ଜପ କରନ୍ତୁ, ଗୋ ସେବା କରନ୍ତୁ, ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ଉତ୍ତରାଫାଲଗୁନୀ ନକ୍ଷତ୍ର ସିଂହ ରାଶି ବିଷୟରେ। ନକ୍ଷତ୍ର ଭିତରେ ଶ୍ରେଷ୍ଠ ଏବଂ ଯେତେ ରାଶି ନକ୍ଷତ୍ର ଆପଣ ବର୍ତ୍ତମାନ ସୁଦ୍ଧା ଆମେ ଆଲୋଚନା କରୁଛନ୍ତି ବା ଆଲୋଚନା କରିବା, ତା ଭିତରେ ବହୁ ମାତ୍ରାରେ ଶୁଭ ଫଳ ପାଇବେ କେବଳ ଉତ୍ତରାଫାଲଗୁନୀ ନକ୍ଷତ୍ର ସିଂହ ରାଶି। ବିବାହ, ଶୁଭ ମାଙ୍ଗଳିକ କାର୍ଯ୍ୟରେ ଶୁଭଯୋଗ ମିଳିବ, ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ହେବ, ପାରିବାରିକ ସମସ୍ୟା ବହୁ କଷ୍ଟ ଦୂର ହେବ, ବହୁ ଦିନର ଆଶା ପୂରଣ ହେବ, ବନ୍ଧୁ ସହଯୋଗ ପାଇବେ, ନୂତନ ବନ୍ଧୁ ଲାଭ ଯୋଗ ରହିଛି, ସୁସନ୍ତାନ ଲାଭ ଯୋଗ ରହିଛି, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ ଏବଂ ଧନ ରତ୍ନ ଗୋପ ଲକ୍ଷ୍ମୀରେ ଘର ତାର ଭରପୁର ରହିବ। ବିଦେଶ ଯାତ୍ରାରେ ସଫଳ ପାଇବେ, ବିଦେଶ ପୁଞ୍ଜି ନିବେଶରେ ସଫଳ ପାଇବେ, ରାଜନୈତିକ କ୍ଷେତ୍ରରେ ବହୁ ଉଚ୍ଚ ସମ୍ମାନ, ଉଚ୍ଚ ପ୍ରତିଷ୍ଠା କ୍ଷେତ୍ରରେ ମଧ୍ୟ ଉଚ୍ଚ ପ୍ରତିଷ୍ଠାବାନ ସ୍ଥିତି ଭାବରେ ଠିଆ ହୋଇପାରିବେ। ବନ୍ଧୁ ସହଯୋଗ ସହିତ ଶତ୍ରୁ ଦମନ ହେବ। ଅନ୍ୟକୁ ବିଶ୍ୱାସ ଏବଂ ପ୍ରତିଘାତ ଦ୍ୱାରା ଯେଉଁ ପ୍ରକାର କଷ୍ଟ ସେ ଅନୁଭବ କରିଥିଲେ, ତାର ମଧ୍ୟ ବହୁତ ପୁରା ପରିବର୍ତ୍ତନ ଯୋଗ ରହିଛି। ଆର୍ଥିକ ସ୍ଥିତି ନାହିଁ ନଥିବା କ୍ଷେତ୍ରରେ ମଧ୍ୟ ସେ ସମ୍ପୂର୍ଣ୍ଣ ନିଶ୍ଚିତ ଭାବରେ କରିବେ, କାରଣ ନକ୍ଷତ୍ରଗତ ଭାବରେ ଏକ କୌଣସି ଗ୍ରହର ପ୍ରଭାବ ଏଙ୍କ ଉପରେ ନାହିଁ, କୌଣସି ନକ୍ଷତ୍ରର ଦୋଷ ମଧ୍ୟ ଏଙ୍କ ଉପରେ ନାହିଁ। ତେଣୁ ଏ ବ୍ୟକ୍ତି ବିଶେଷ ଜୀବନର ସବୁଠାରୁ ଶ୍ରେଷ୍ଠ ଏବଂ ଉନ୍ନତ ମାନର ସ୍ଥିତିରେ ଗତି କରିବେ। ପାରିବାରିକ, କର୍ମ, ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ଥିତି ଏବଂ ବିଭିନ୍ନ ସାମାଜିକ କ୍ଷେତ୍ରରେ ମଧ୍ୟ ବହୁତ ସୁଫଳ ହେବେ ଏବଂ ସ୍ୱାସ୍ଥ୍ୟଗତ ସ୍ଥିତି ମଧ୍ୟ ବହୁ ପରିବର୍ତ୍ତନ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏଇଭଳି ଯୋଗ ଆମେ ବର୍ତ୍ତମାନ 12ଟି ନକ୍ଷତ୍ର, 11ଟି ନକ୍ଷତ୍ର ବିଚାର କରିଛନ୍ତି। ସବୁଥିରେ କିଛି ନା କିଛି ଦୋଷ ରହିଛି, କିନ୍ତୁ ଏଇ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଶୁଭ ଫଳ ରହିଛି। ସେଥିପାଇଁ ଆପଣ ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ, ପ୍ରତିଦିନ ସୂର୍ଯ୍ୟ ନମସ୍କାର ରଖନ୍ତୁ, ସୂର୍ଯ୍ୟଙ୍କୁ ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ମଙ୍ଗଳମୟ। ବର୍ତ୍ତମାନ ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ। ଏଇ ନକ୍ଷତ୍ରଗତ ରାଶିଫଳ ବିଷୟରେ ଆମେ ଆଲୋଚନା କରି ବିଚାର କରିବା। ଏହାପରେ ବିଚାର ଆମେ କରିବା କନ୍ୟା ରାଶି ବିଷୟରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି,